ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଫ୍ଲିପକାର୍ଟରୁ ଜିନିଷ ମଗାଇ ଫସିଗଲେ ଡାକ୍ତର। ସାଇବର ଠକ ବ୍ୟାଙ୍କ ଆକାଉଣ୍ଟରୁ ଲୁଟିନେଲେ 95,000 ଟଙ୍କା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବୌଦ୍ଧଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ, ପ୍ରସ୍ତୁତି ଚୂଡ଼ାନ୍ତ। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏବଂ ଆଧାର ସଂଯୋଗ ନେଇ ଅନୁଷ୍ଠିତ ହେଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମନମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହେଲା ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏବେ ସମ୍ପୂର୍ଣ୍ଣ ଖବର। ଫ୍ଲିପକାର୍ଟରୁ ଜିନିଷ ମଗାଇ ଫସିଗଲେ ଡାକ୍ତର। ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ହୋମିଓପ୍ୟାଥିକ ଡାକ୍ତର। ଓଟିପି ନେଇ ଆକାଉଣ୍ଟରୁ ଲୁଟିନେଲେ 95,000 ଟଙ୍କା। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପୁରୁଣା କଟକର ହୋମିଓପାଥିକ ଡାକ୍ତର ହୃଷିକେଶ ଦାସ ଠକେଇର ଶିକାର ହୋଇଛନ୍ତି। ସେ ତାଙ୍କ କ୍ଲିନିକ୍ ପାଇଁ ଏକ ଓଜନ ଯନ୍ତ୍ର ଫ୍ଲିପକାର୍ଟରୁ ମଗାଇଥିଲେ। ମେସିନ୍ଟି ଠିକ୍ ଭାବରେ କାମ କରୁନଥିବାରୁ ମେସିନ୍ ଫେରସ୍ତ କରିଥିଲେ। ସାମଗ୍ରୀ ଫେରାଇବାର 2 ଦିନ ପରେ ବି ସାମଗ୍ରୀ ଟଙ୍କା ନ ଆସିବାରୁ ସେ ଫ୍ଲିପକାର୍ଟ କଲ୍ ସେଣ୍ଟରକୁ ଫୋନ୍ କରି ପରାମର୍ଶ ନେଇଥିଲେ। ତେବେ ତାଙ୍କୁ ଏକ ଆପ୍ ଡାଉନଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେ ଡାଉନଲୋଡ୍ କରି ଓଟିପି ପ୍ରଦାନ କରିଥିଲେ। ଦେଖୁ ଦେଖୁ ଛଅଟି ପର୍ଯ୍ୟାୟରେ 94,994 ଟଙ୍କା କଟିଯାଇଥିବା ମେସେଜ ଆସିଥିଲା। ତେବେ ଆକାଉଣ୍ଟଟି ତାଙ୍କ ପତ୍ନୀଙ୍କ ହୋଇଥିବାରୁ ତାଙ୍କ ପତ୍ନୀ ମଞ୍ଜୁଲତା ଦାସ ବ୍ୟାଙ୍କ ଯାଇ ଆକାଉଣ୍ଟ ଯାଞ୍ଚ କରିବାରୁ ଆକାଉଣ୍ଟରୁ ଟଙ୍କା କଟିଥିବା ସ୍ପଷ୍ଟ ହୋଇଥିଲା। ଏନେଇ ହୃଷିକେଶ ପୁରୁଣା କଟକ ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆସନ୍ତାକାଲି 1:30 ବେଳକୁ ଫ୍ଲିପକାର୍ଟରୁ କହୁଛି ଗୋଟେ କଲ୍ ଆସିଲା। ମୋ ସ୍ତ୍ରୀ ଅଗଷ୍ଟ 1 ତାରିଖ ଦିନ ଗୋଟେ ଓଜନ ମେସିନ୍ ମଗେଇଥିଲେ, କିନ୍ତୁ ସେଇ ଓଜନ ମେସିନ୍ ଖରାପ ହେଇଯାଇଥିଲା। ଖରାପ ହେଇଗଲା ପରେ ଆମେ ତାକୁ ରିଫଣ୍ଡ ମାରିଥିଲୁ। ରିଫଣ୍ଡ ମାରିଲା ପରେ ସେ ପଇସା ରିଟର୍ଣ୍ଣ ପାଇଁ କହିଥିଲା, କିନ୍ତୁ ରିଟର୍ଣ୍ଣ ଯେହେତୁ 2 ଦିନ ପରେ ରିଟର୍ଣ୍ଣ ନ ଆସିଲା, ତାପରେ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ମୁଁ ଫ୍ଲିପକାର୍ଟରୁ କହୁଛି କହିଲା। କହିବା ପରେ ସେ ମୋତେ କହିଲା, ଗୋଟେ ଆପ୍ ଡାଉନଲୋଡ଼୍ କର। ମୁଁ ଆପ୍ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ସେ ତାପରେ ମୋ ମୋବାଇଲ ନମ୍ବର ଏବଂ ଫୋନ୍ ନମ୍ବର ଓ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଲା। ମାଗିଲା ପରେ କହିଲା, ହଁ, ଆପଣଙ୍କର 5 ମିନିଟ୍ ରିଫଣ୍ଡ ହେଇଯିବ। ଆଉ ମୁଁ ସତ ବିଶ୍ୱାସ କରିକିନା ତାପରେ ସେ ମୋତେ କହିଲା, ଆପଣ OTP ଦିଅନ୍ତୁ, 1 ମିନିଟ୍ ଭିତରେ ପହଞ୍ଚିଯିବ। ମୁଁ ତାକୁ OTP number ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟରୁ କାଲି 95,000 ଆଟ୍ ଏ ଟାଇମ୍ କଟିଯାଇଛି। ଏଥିପାଇଁ ମୁଁ ଏଇ ପଇସା ମୋର ଫେରି ପାଇବା ପାଇଁ ମୁଁ ପୁରୁଣାଗଡ଼ ଥାନାରେ ଏବଂ ସାଇବର କ୍ରାଇମରେ ଅଭିଯୋଗ କରିଛି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବୌଦ୍ଧଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହି ଉପଲକ୍ଷେ ଭାରପ୍ରାପ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମାବଳୀ ଅନୁଯାୟୀ ସୀମିତ ଅଧିକାରୀ, କରୋନା ଯୋଦ୍ଧା, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ସ୍ଥାନୀୟ କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ କେବଳ ପୋଲିସ ବାହିନୀ ଅଂଶଗ୍ରହଣ କରିବେ। କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ। ସେହିପରି ଉତ୍ସବ ସ୍ଥଳରେ ଜନସମାଗମକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହି ଅବସରରେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ। ଏଥିସହିତ ତ୍ରିରଙ୍ଗା ଶୋଭାଯାତ୍ରା ପରିଚାଳନା କମିଟି ଦ୍ୱାରା 75 ମିଟର ଜାତୀୟ ପତାକା ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ବସଷ୍ଟାଣ୍ଡ, ଏନ୍ଏସି ଛକ ଦେଇ କଚେରୀ ପଡ଼ିଆ ସମ୍ମୁଖରେ ସକାଳ 9ଟା ସମୟରେ ପହଞ୍ଚିବ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏବଂ ଆଧାର ସହିତ ନିଜର ଭୋଟର ପରିଚୟ ପତ୍ର ସଂଯୋଗ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗରୁଡ଼ ଆପ୍ ବ୍ୟବହାର ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟରେ 130 ଜଣ ବୁଥ ସ୍ତରୀୟ ଅଧିକାରୀ ଓ 2 ଜଣ ସହକାରୀ ଭୋଟର ପଞ୍ଜୀକରଣ ଅଧିକାରୀ ଯୋଗ ଦେଇଥିଲେ। ପ୍ରଶିକ୍ଷଣରେ ଫର୍ମ 6 ଖ ଗରୁଡ଼ ଆପ୍ରେ କିପରି ପୂରଣ କରିବେ, ଆଧାର ସଂଯୋଗୀକରଣ କିପରି କରିବେ, ସେହି ବିଷୟରେ ଚନ୍ଦ୍ରକାନ୍ତ ବେହେରା, ଜିତେନ୍ଦ୍ର ମେହେର ପ୍ରଶିକ୍ଷଣ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବଡ଼ମାଳିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଦ୍ୟାଳୟ ଜ୍ଞାନ ବିଜ୍ଞାନ ମେଳାରେ ଅତିଥି ଭାବେ ପରିଚାଳନା ସମିତି ସଭାପତି ସତ୍ୟନାରାୟଣ ପାଣିଗ୍ରାହୀ ଯୋଗ ଦେଇଥିଲେ। ବିଜ୍ଞାନ ପ୍ରକଳ୍ପରେ ଛାତ୍ରଛାତ୍ରୀମାନେ ମୋଟ 30ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବିଜ୍ଞାନ ପ୍ରମୁଖ ଶକୁନ୍ତଳା ପ୍ରଧାନ କାର୍ଯ୍ୟକ୍ରମର ସଂଯୋଜନା ଓ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।